ନମସ୍କାର ମୋର ସମସ୍ତଙ୍କୁ। ତ ଆମେ ଆଜି ପଖାଳ ଦିବସକୁ ୱେଟ୍ ନ କରି, ତ ସବୁ ଓଡ଼ିଆମାନଙ୍କ ଭଳି, ତ ଯେହେତୁ ଗରମ ହେଉଛି ବି, ଖରାଦିନ ଆସିଗଲାଣି, ଗରମ ହେଉଛି, ତ ଆମେ ଆଜି ଗୋଟେ ଦହି ପଖାଳ ଆଉ ଦହି ପଖାଳରେ ଖାଇବାକୁ କିଛି ଆଇଟମ୍, ତା ସାଇଡ଼୍ ଆଇଟମ୍ ସବୁ କରିବା। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଛି। ଦହି ପଖାଳ, ମାଛ ଭଜା, ଅଣ୍ଡା ଆମଲେଟ୍, ବଡ଼ି ଚୁରା ଆଉ ଟମାଟୋ ବାଇଗଣ ପୋଡ଼ାର ଭର୍ତ୍ତା ଆଉ ଶାଗ ଭଜା। ତ ଆପଣମାନେ ଚାହୁଁଛନ୍ତି କି ତ ମୁଁ ଏଇଟାକୁ ସବୁ କେମିତି ବନେଇଛି? ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ମୁଁ ସବୁ କେମିତି ବନେଇଛି। ଚାଲନ୍ତୁ।
ଏଇଠି ଆମେ ଗ୍ୟାସ୍ ଲଗେଇଦେଲେ, ଗ୍ୟାସ୍ ଲଗେଇ କଢ଼ା ବି ବସେଇଦେଲେ ମାଛ ଭାଜିବା ପାଇଁ। ଏଇଠି ଆମେ ମାଛରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକେଇକି ଗୋଳେଇ ନେଇଛେ। ତ ଏବେ ତେଲ ପକେଇବା କଢ଼େଇରେ। ଏଇଠି ଆମର ତେଲ ତାତି ଆସିଲାଣି, ତ ଆମେ ଗୋଟେ ଗୋଟେ ମାଛ ନେଇକି ପକେଇବା କଢ଼ାରେ। ଏଇଠି ଆମର ମାଛ ଭଜା ସରି ଆସିଲାଣି, ତ ଗୋଟେ ଗୋଟେ ବାହାର କରି ନେବା ମାଛ ବାହାରକୁ। ତ ଏବେ ଆମର ମାଛ ଭଜା ସବୁ ସରିଗଲା, ସବୁ ମାଛ ଆମେ ଭାଜି ସାରିଲେ। ଏଇ ମାଛ ଭଜା ରେଡ଼ି ଏବେ ମାଛ ଭଜା। ତ ଏବେ ଆମେ କ'ଣ କଲେ ନା, ତାୱା ବସେଇଦେଲେ, ତାୱାରେ କିଛି ତେଲ ପକାଇ ଦେଇଛେ। ତ ଏବେ ଆମେ ଆମ୍ଲେଟ୍ ବନେଇବା। ତ କିଛି ପିଆଜ ଆଉ ଲଙ୍କାଗୁଣ୍ଡ କାଟିକି ନେଇଛି, କିଛି ଲୁଣ ବି ପକାଇ ଦେଇଛି, ତ କିଛି ହଳଦୀ ଗୁଣ୍ଡ ପକାଇଲି। ତାପରେ ଅଣ୍ଡା ଗୋଟେ ବାହାର କରିବ। ଅଣ୍ଡା 2ଟା ନେଇଛି ଆମ୍ଲେଟ୍ ପାଇଁ। ଫାଷ୍ଟ ଗୋଟେ ଫଟେଇଲି ଅଣ୍ଡା। ଏଇଠି ଆମର ତାୱାଟା ତାତି ଆସିଲାଣି, ଟିକେ ଗ୍ୟାସ୍ ସ୍ଲିମ୍ କରିକି ତ ଏବେ ଅଣ୍ଡାଟିକୁ ଆମେ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେବା।
ଭଲସେ ଫେଣ୍ଟି ହେଲା ପରେ ତାୱାରେ ପକେଇବା।
ଅଣ୍ଡାଟିକୁ ଏବେ ଭଲସେ ଗୋଳେଇ ସାରିବା ପରେ ଆମେ ଏବେ ତାୱାରେ ଆମ୍ଲେଟ୍ ପାଇଁ ପକାଇଦେଲେ। ଅଣ୍ଡା ଯେଉଁ ଗୋଳେଇକି ରଖିଥିଲେ ପକାଇ ସାରିଲେ, ତ ପକାଇ ଦେଇ ତାକୁ ଟିକେ ଖେଳେଇ ଦେବା ଚାରିପିଟି।
ଆମର ଏଇଠି ଅଣ୍ଡା ଆମଲେଟ୍ ପୁରା ସରିଗଲା, ତ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେଲେ। ଏଇଠି ଆସନ୍ତୁ ଆମେ ଶାଗ ଭାଜିବା। ଶାଗକୁ କାଟି ନେଇଛେ, କାଟିକି ଧୋଇ ବି ସାରିଛେ। ତ କଢ଼ା ବସେଇ ସାରିଛେ, କଢ଼ାରେ ଗ୍ୟାସ୍ ବି ଆମେ ଲଗେଇ ସାରିଥିଲୁ। ତ ଆମେ ଏବେ ଶାଗ ପକେଇବା। ତାପରେ ଟିକେ ଶାଗ ଝାଉଁଳି ଆସିଲେ ଆମେ କିଛି ଲୁଣ ପକାଇବା। ଏଇଠି ଆମେ ଲୁଣ ସବୁ ପକାଇ ସାରିବା ପରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ଆମେ ତାକୁ ଗୋଳେଇ ଦେବା ଟିକେ ଭଲସେ। ଏବେ ଆମର ଶାଗ ପୁରା ହେଇସାରିଲାଣି, ସିଝି ସାରିଲାଣି। ଆମର ଶାଗ ସିଝିବା ପରେ ତ କାଢ଼ି ନେଇଥିଲେ ତାକୁ। ଏବେ କଢ଼େଇରେ ତେଲ ପକାଇବେ ଶାଗ ଛୁଙ୍କ ଦେବାକୁ। ତ କିଛି ଫୁଟଣ ପକାଇଲି। ତାପରେ ରସୁଣ ଛେଚା, ଲଙ୍କା ଛେଚା, ତାକୁ ଫୁଟେଇବା ପାଇଁ ତେଲ ଟିକେ ହେଇଗଲା ପରେ ତାକୁ ଛାଡ଼ିଦେଲି। ଏଇଠି ଆମେ ତାକୁ ଭଲସେ ଗୋଳେଇ ନେବା। ଭଲସେ ତାକୁ ତ ଏପଟ ସେପଟ କରିସାରିଲା ପରେ ତ ଆମ ସିଝା ଯାଇଥିବା ଶାଗକୁ ପକାଇଦେବା। ପକାଇକି ଭଲସେ ତାକୁ ଏପଟ ସେପଟ କରିବା। ଏଇଟା ଆମର ଶାଗ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ତ ଶାଗକୁ ଟିକେ ଏପଟ ସେପଟ କରିବା। ତ ଶାଗ ଆମେ ଏପଟ ସେପଟ କରି ଶାଗକୁ ବାହାର କରିନେବା। ତ ଶାଗକୁ ଆମେ ବାହାର କରିନେଲେ। ଏବେ ଆମର ସବୁ ଶାଗ ବାହାରିଗଲା। ଏଇଠି ଆମର ବାଇଗଣ ଆଉ ଟମାଟୋ ପୋଡ଼ା ସରିଯାଇଛି। ତ ତାକୁ ମୁଁ ଛଡ଼େଇ ନେଉଛି। ଭଲସେ ଛଡ଼େଇକି ନେବେ, କାରଣ ପୋକ ଥାଏ ବାଇଗଣରେ। ତାକୁ ଭଲସେ ଦେଖିବେ, ଭଲସେ ଛଡ଼େଇ ଛଡ଼େଇ ତାକୁ ଗୋଟେ ଜାଗାକୁ କାଢ଼ି ନେଲି। ତ କାଢ଼ିବା ପରେ ତାକୁ ହାତ ସାହାଯ୍ୟରେ କି ଯଦି ବି ଗରମ ଥାଏ ଆପଣ ଆଉ କିଛି ସାହାଯ୍ୟରେ ବି ତାକୁ ଅଳ୍ପ ଚକୁଡ଼ି ସାରିବେ। ଥଣ୍ଡା ହେଲା ପରେ ଭଲସେ ଚକୁଡ଼ିବେ। ଧନିଆ ପତ୍ର, ଲଙ୍କା ଆଉ କିଛି ପିଆଜ ବି ମୁଁ କାଟି ନେଇକି ପକାଇଦେଲି। ତ କାଟି ତାପରେ ଆମେ କିଛି ପିଆଜ, ଲଙ୍କା ପକାଇ ଆଉ ଧନିଆ ପତ୍ର ପକାଇକି ତାକୁ ଭଲସେ ଚକଡ଼ି ନେବା। ତ ଭଲସେ ଦଳିବେ, ଯେମିତି ରାଗ ହେବ ବହୁତ ବଢ଼ିଆ ସେ। ଏଇଟା ଆମେ କଢ଼େଇ ବସେଇଲେ ଦହି ଛୁଙ୍କ କରିବା ପାଇଁ, ଛୁଙ୍କ ବନେଇବା। ତ ଏବେ କିଛି ସୋରିଷ ତେଲ ପକାଇଲେ। ଏଇଠି ଆମେ କିଛି ଫୁଟଣ ପକାଇଲେ। ଆପଣମାନଙ୍କର ଯଦି ଜିରା ବି ଥିବ, ଜିରା ଖାଲି ପକାଇ ପାରିବେ, ସୋରିଷ ବି ଖାଲି ପକାଇ ପାରିବେ।
ତ ମୁଁ ଫୁଟଣ ନେଇଛି, ଫୁଟଣ ପକାଇଲି। ତାପରେ ପକାଇଲି କିଛି ଛେଚା ରସୁଣ। ଏଇଠି ଆମେ ଟିକେ ତାକୁ ଗୋଳେଇ ନେବା ଭଲସେ। ତାପରେ କିଛି ଭୃସଙ୍ଗ ପତ୍ର ପକାଇଦେବା। ତାପରେ ମୁଁ କଞ୍ଚା ଲଙ୍କା ବି କିଛି ନେଇଯାଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ମଧ୍ୟ ପକାଇକି ଛୁଙ୍କ କରିପାରିବେ କି କଞ୍ଚା ଲଙ୍କା ଗୋଟେ କାଟିକି ବି ପକାଇ ପାରିବେ। ଯେହେତୁ ମୋତେ ରାଗ ଦରକାର ଥିଲା, ତ ମୁଁ ନେଇଯାଇଥିଲି କଞ୍ଚା ଲଙ୍କା କାଟିକି। ତ ତାକୁ ଟିକେ ଫ୍ରାଏ କରିଲି ଭଲସେ। ଫ୍ରାଏ କରିବା ପରେ ଛୁଙ୍କଟା ଆମର ରେଡ଼ି ହେବା ପରେ ତ ଛୁଙ୍କଟାକୁ ଆମେ ସାଇଡ଼୍ କରିକି ଚାଲିଲୁ ଦହି ପଖାଳ ବନେଇବା ପାଇଁ। ଆସନ୍ତୁ ଏବେ ବନେଇବା ଦହି ପଖାଳ। କିଛି ପଖାଳରେ ଦହି ମିଶାଇ ଦେଲି ଫାଷ୍ଟ। ଛୁଙ୍କ ପ୍ରିପାରେସନ୍ କରି ରଖିଥିଲେ, ତାକୁ ଆମେ ଏବେ ଦହି ପଖାଳରେ ପକାଇଦେବା। ସବୁ ପକାଇ ସାରିଲା ପରେ ଏଇଠି ଆମେ ଦହି ପଖାଳକୁ ଭଲସେ ଗୋଳେଇ ନେବା। ବଢ଼ିଆ ସେ ସବୁ ମିଶିଲା ଯାଏ ଗୋଳେଇବା। ଏଇଠି ଆମର ଦହି ପଖାଳ ସରିଯାଇଛି। ତ ଏବେ ଧନିଆ ପତ୍ର କିଛି ଦହି ପଖାଳରେ ପକାଇଦେଲି, କିଛି ଲେମ୍ବୁ କାଟିକି ରଖିଥିଲି ପକାଇ ଦେଇଛି। ଏବେ ଆମର ଦହି ପଖାଳ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏଇଠି ଆମର ରେଡ଼ି ହେଇଗଲା ଦହି ପଖାଳ, ବଢ଼ି ଚୁରା, ଶାଗ ଭଜା, ଟମାଟୋ ବାଇଗଣ ପୋଡ଼ାର ଭର୍ତ୍ତା, ମାଛ ଭଜା ଆଉ ଅଣ୍ଡା ଆମଲେଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି।